ସହିତ ଦୁଇ ଜଣ ଅତିଥି ଅଛନ୍ତି, ଶ୍ରୀରାମ ଦାସ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ ଏବଂ ଶତ୍ରୁଜିତ ବାବୁ ମଧ୍ୟ ଅଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ। ଏବଂ ଟିକେ ଆଗରୁ ଯେଉଁ ଚିତ୍ର ଆମେ ଦେଖାଉଥିଲୁ ଚୌଦ୍ୱାର କଟକରୁ, ଆପଣ ଦୁଇ ଜଣ ଯାକ ଦେଖିଲେ। ଶ୍ରୀରାମ ବାବୁ, ମହିଳା ଭୋଟର ପ୍ରାୟ ଆପଣଙ୍କର 50% ବା 50% ଅଧା ଅଧିକ ଯଦି କୁହାଯାଇପାରିବ, କିନ୍ତୁ ଭୋଟର ଯେତେବେଳେ ହିସାବରେ ମହିଳାମାନଙ୍କୁ ଆମେ ଦେଖୁ, ଅଧିକ ସଂଖ୍ୟାରେ ମହିଳାମାନେ ଭୋଟ ଦେବା ଆମେ ଦେଖିଛୁ, ଉତ୍ସାହ ଅଲଗା ପ୍ରକାର ଥାଏ ଏବଂ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ଏମାନେ ନିଅନ୍ତି ନିର୍ଣ୍ଣୟ କରିବାରେ ସରକାରକୁ କିଏ ଆସିବ। ଏବଂ ଏଥର ତ ଯଦି ଦେଖିବା, ଯଦି ମୁଖ୍ୟ ଦୁଇ ଦଳ ଯେ ଟକ୍କରରେ ବର୍ତ୍ତମାନ ଅଛନ୍ତି, ସମସ୍ତେ କିଭଳି ମହିଳାମାନଙ୍କର ଭୋଟକୁ ନିଜ ଆଡ଼କୁ ନେବେ ସେଥିପାଇଁ ମଧ୍ୟ ରହିଛି ଟଣା ଓଟରା ଚାଲିଛି ଗୋଟେ ପ୍ରକାର। କିନ୍ତୁ ମହିଳାଙ୍କୁ ଆମେ ସଚେତନ ଭୋଟର ମଧ୍ୟ କହୁ, କାରଣ ବିଭିନ୍ନ ଦିଗରୁ ଯେତେବେଳେ କୁହାଯାଏ ମହିଳାମାନଙ୍କର ଗୋଟେ ଭୂମିକା ଅଲଗା ପ୍ରକାର ଥାଏ, କେମିତି ମ୍ୟାନେଜ କରିବେ, ପରିବାରକୁ ବି କରନ୍ତି, ବାହାର ବି କରନ୍ତି, ଚାକିରି କରୁଥିବା ମହିଳା ବି କରନ୍ତି। ତେଣୁ ଇଏ ସବୁକୁ ନେଇକି ଗୋଟେ ଭୋଟର ଯେତେବେଳେ ମହିଳା ହେଉଛି ଏବଂ ଇଏ ଯେଉଁ ଘର କାମଦାମ ସାରିକି ଗୋଟେ ପରେ ମହିଳାଙ୍କର ଭିଡ଼ ଆମେ ଦେଖିବାକୁ ପାଉଛୁ, ଏ ସବୁକୁ ନେଇକି ଆପଣଙ୍କର ମତାମତ କ'ଣ ରହିବ?
ନାଇଁ, ମହିଳାମାନଙ୍କର ତ ଯେତେ ପ୍ରଶଂସା କଲେ କମ୍ ହେବ। ଆମ ସଭ୍ୟତାର ମୁଖ୍ୟ ମୁଁ ଭାବେ ଯଦି କିଏ, ସେ ହେଉଛନ୍ତି ମହିଳା। ତାଙ୍କରି ମାଧ୍ୟମରେ ଆମ ଦେଶର ଉତ୍ତର ପୁରୁଷମାନେ ତିଆରି ହେଉଛନ୍ତି ଏବଂ ସିଏ ଯେଉଁ ଶିକ୍ଷା ଯେଉଁ ବ୍ୟବସ୍ଥାଟା ହେବ। ଏବେ ଆମେ ଦେଖୁଛୁ ମହିଳାମାନଙ୍କର ଭୋଟରେ ସରକାର ଗଢ଼ାଯାଉଛି, ବେଶୀ ମହିଳାମାନଙ୍କର ଟର୍ନ ଆଉଟ୍ ହେଉଛି। ମହିଳାମାନେ ମଧ୍ୟ ଏବେ ଆଗକୁ ବଢ଼ି ଚଢ଼ିକି ଭୋଟ ଦେଉଛନ୍ତି, ନିଜ ଘର କାମ କରିବେ, ନିଜ ପିଲା ଛୁଆଙ୍କୁ ସମ୍ଭାଳିବେ, ତା ସହିତ ରାଷ୍ଟ୍ରୀୟ କର୍ତ୍ତବ୍ୟ, ନିଜର ନାଗରିକର ଦାୟିତ୍ୱ ଭୋଟ ଦେବା, ସେ କାମ ବି କରୁଛନ୍ତି। ଜଣେ ମହିଳାକୁ ମୁଁ ଭାବେ ତାକୁ ଭୁଲେଇବାକୁ ବହୁତ କଷ୍ଟ। ମହିଳା ଜାଣିଛି କାହାକୁ ଭୋଟ ଦେବ, ସେ ଦିଏ। ସେ ବିଭିନ୍ନ ଲୋକ ବିଭିନ୍ନ କଥା କହନ୍ତି, ଅନେକ ଜାଗାରେ ମହିଳା କହୁଥିବେ ହଁ ଦେବି, ହଁ ଦେବି, ହଁ ଦେବି, କିନ୍ତୁ ସେ ଯାହାକୁ ସ୍ଥିର କରିଥିବେ ତାକୁ ହିଁ ଦେବେ। ଆମେ ଦେଖିଛୁ ମାନେ ବିଭିନ୍ନ ପ୍ରକାର ପ୍ରେସର ପଡ଼ିଲେ ମଧ୍ୟ, ବିଭିନ୍ନ ପ୍ରକାର ଗୀତ ଯାଇକି ବିଭିନ୍ନ ଦଳର ନେତା ବୋଲିଲେ ମଧ୍ୟ, ଯେଉଁମାନେ ନେତାଙ୍କ ଚାମଚାମାନେ ଅଛନ୍ତି ଗାଁରେ ଯେ ଭୋଟ ଆଣିବେ, ସେମାନେ ବିଭିନ୍ନ ଗୀତ କରିବେ, କହିବେ, ତାଙ୍କୁ ବୋଲିବେ, ତାଙ୍କ ଆଗରେ ପ୍ରଲୋଭିତ ହେବେ, ମାନେ ସେ ତାଙ୍କ ମତ ବଦଳେଇବେନି। ହୁଏତ କେଉଁଠି କାଁ ଭାଁ କିଏ କ'ଣ ନେଉଥିବ କି କ'ଣ କରୁଥିବ ଅଲଗା କଥା, ତେଣୁ ମହିଳାମାନଙ୍କ ଭୋଟ ସବୁବେଳେ ନିର୍ଣ୍ଣାୟକ ଏବଂ ନିର୍ଣ୍ଣାୟକ ହୁଏ।
ଇମୋସନାଲ ଇଣ୍ଟେଲିଜେନ୍ସ ଅଧିକ ଆମେ ମାନେ କହିପାରିବା ନା।
ଆଧି ଆବାଦୀ, ଅଧା ଆବାଦୀ
ନିହାତି ଆପଣ ଗୋଟେ ବଢ଼ିଆ ଭୂମିକାରେ ବାନ୍ଧିକି କହିଲେ, ଆମେ ଗୋଟେ ଖୁସି ହେବି ନିଶ୍ଚିତ ଭାବରେ। କିନ୍ତୁ ଗୋଟେ ମହିଳାମାନଙ୍କର ଯେମିତି କହିଲେ ଟସ୍ ମସ୍ ହୁଅନ୍ତିନି, ସେ କାହା ଦେହରେ ପ୍ରଲୋଭିତ ବେଶୀ ଜଲ୍ଦି
ନା
ମୁଁ ଆଜି ଟିକେ ଏ ବିଷୟ ଟିକେ କହିବି।
ହୁଅନ୍ତିନି, ସେ ଜାଣନ୍ତି। ହଁ
ହେବେ ନାହିଁ। ତାକୁ ଯେତେ ସ୍ୱାମୀ ବୁଝେଇଲେ ବି ନାଇଁ, କହୁନା, ସ୍ୱାମୀ ବୁଝେଇଲେ ବି ସେ
ଆଜି ସକାଳେ ମୁଁ ଭୋଟ ଦେବାକୁ ଯାଇଥିଲି, ଦିଅନ୍ତି
ହଁ ହଁ
କାହିଁକି ମୁଁ ଦେବି, ମୁଁ ଏଠି ଦେବି, ଏଇଟା
ନାହିଁ। ମୁଁ ସେଇ କଥାଟା କହୁଛି। ଆଜି ସକାଳେ ମୁଁ ଭୋଟ ଦେବାକୁ ଯାଇଥିଲି, ମୁଁ ପ୍ରାୟ 7:15ରେ 20ରେ ପହଞ୍ଚିଲି।
ହଁ।
ସେତେବେଳକୁ ବି ଆମ ବୁଥରେ ଲମ୍ବା ଧାଡ଼ି ଏବଂ ମହିଳାମାନଙ୍କର ପ୍ରାୟ ମୋତେ ଆମକୁ ପୁରୁଷମାନଙ୍କୁ କମ୍ ଛଡ଼ା ହେଉଥିଲା, ମାନେ 2ଟା ଧାଡ଼ି କରାହେଇଥିଲା, ମହିଳା 4 ଜଣ ଗଲେ ପୁରୁଷ 2 ଜଣଙ୍କୁ ଛାଡ଼ୁଥିଲେ, ଏଇଭଳିଆ କରିକି ଛାଡ଼ୁଥିଲେ।
ଆଚ୍ଛା।
କିନ୍ତୁ ସେଠି ଯେଉଁ ସ୍ୱେଚ୍ଛାସେବୀମାନେ ଥିଲେ, ଯେଉଁମାନେ ସେ ଗାଁର, ଆମ ଗାଁର ସ୍ଥାନୀୟ ଲୋକ ଯେଉଁମାନେ, ସେମାନେ କହୁଥିଲେ ଆଗ ସେମାନଙ୍କୁ ଛାଡ଼ିଦିଅ, ସେମାନେ ଯିବେ ଏଠି କାମଦାମ ସାରିଲେ ସେ ଘରେ ଯାଇକି, ଆମେ ତ ଏଇଠୁ କାମ ଭୋଟ ସାରିଲୁ, ବାହାରେ ଯାଇ ଖଟି କରିବୁ, ତାପରେ ଘରକୁ ଯିବୁ ଖାଇବାକୁ।
ହୁଁ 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 ହୁଁ
କିନ୍ତୁ ସେମାନେ କିନ୍ତୁ ଯାଇକି ଘରେ ରୋଷେଇ କରିବେ,
ଏକଦମ ଠିକ କଥା।
ହୁଁ
ତାଙ୍କ ପାଖରେ କାମ ପଡ଼ୁଛି, ଘରର କାମ ଅଛି, ସେ ଘର କାମ ଛାଡ଼ିକି ସକାଳୁ ସକାଳୁ ମହିଳା ଏ ତ ଆପଣ ଦେଖୁଛନ୍ତି ଦ୍ୱିପହରେ ଯେଉଁମାନେ କାମ ସାରିକି ଆସୁଛନ୍ତି ଲମ୍ବା ଧାଡ଼ି ଦେଖିଲେ, ସକାଳୁ ବି ସେଠି ବୁଥରେ ଲମ୍ବା ଧାଡ଼ି।
ହୁଁ ଆସିଛନ୍ତି ଆଜ୍ଞା।
ମୋତେ ଭାରି ଖୁସି ଲାଗିଲା ଦେଖିକି, ସେଇଟା ଭାରି ଖୁସି ଲାଗିଲା ଯେ ଯାହା ହଉ ଏତିକି କଥା ଆମେ ଗ୍ରାମାଞ୍ଚଳରେ ଦେଖୁଛେ ଯେ ଲୋକ ଭୋଟ ଦେବା ପାଇଁ ଏଇ ସଚେତନତା ରହିଛି, ଭାରି ଖୁସି ଲାଗୁଛି, ବହୁତ ବଢ଼ିଛି, ବହୁତ।
ମାନେ ଗଣତାନ୍ତ୍ରିକ ସଚେତନତାଟା, ମୋର ଏଇଟା ଭୋଟଟା ମୋର ଗୋଟେ ଅସ୍ତ୍ର, ମୋର ଗୋଟେ ମୋର ମୂଲ୍ୟଟା ମୁଁ ଦେବି, ମୋ ସ୍ୱରଟା ଉତ୍ଥାପନ କରିବି।
ମୋ ଅଧିକାରଟା ମୁଁ ସାବ୍ୟସ୍ତ କରିବି
ବିଲକୁଲ ଆଜ୍ଞା।
ମୋର ଗୋଟେ ନିଜର ପ୍ରାକ୍ଟିକାଲ ଅନୁଭୂତି।
ହୁଁ।
76 ମସିହା ଇମର୍ଜେନ୍ସି ପରେ ନିର୍ବାଚନ ହେଲା, ଜନତା ପାର୍ଟି ଆସିଲା, ଚକ୍ର ହଳଧର ଚିହ୍ନ, ଗାଈ ବାଛୁରୀ ଚିହ୍ନ,
ଆଜ୍ଞା,
77 ମସିହା।
77 ମସିହା ଦୁଇଟା ଚିହ୍ନ।
ହୁଁ ହୁଁ।
ମୋ ୱାର୍ଡ଼ର ଜଣେ ମହିଳା, ସେ ଶିକ୍ଷିତ ନୁହଁ ଆଦୌ, ସିଏ ଆଗରୁ କେମିତି ତାର ମାଇଣ୍ଡ ମେକଅପ୍ କରୁଛନ୍ତି ମୁଁ ଚକ୍ର ହଳଧରରେ ଦେବି, କିନ୍ତୁ ତାଙ୍କ ଘରର ସମସ୍ତେ ହେଉଛନ୍ତି ଗାଈ ବାଛୁରୀ।
ଆଜ୍ଞା ଦେବି
ଆଚ୍ଛା।
ଆଜ୍ଞା,
ଆଚ୍ଛା, ତାକୁ ଯେତେ ମାନେ ତା ସ୍ୱାମୀ ଆଉ ଭାଇମାନେ ଅନ୍ୟମାନେ ବୁଝେଇଲେ, ସେ କହିଲା ତ ମୁଁ ଦେବି, ଆଉ ଦେଲା ଏବଂ ଓପନଲି ନେଇକି ବାଲଟ ପାଡ଼ିଲା, ବାଲଟ ଥିଲା, ଓପନଲି ଦେଲା।
ବୁଝିଲେ, ହଁ, ଓପନ୍
ହୁଁ ହୁଁ।
ତା ପୁଅମାନେ ଭାରି ବ୍ୟସ୍ତ ହେଲେ, କହିଲେ ତୁ କାହିଁକି ମୁଁ ଦେଲୁ ଅମୁକ।
ବିରକ୍ତ
ସେ କହିଲା ମୁଁ ଦେଖିଛି ଏ ଗୋଟେ କେସ୍ ନୁହଁ, ବହୁତ ଜାଗାରେ ମହିଳାମାନଙ୍କୁ ଆମେ ସର୍ଭେ କରି ଜାଣିଛୁ କଥାରେ କରିକି, ସେମାନେ ଯାହାକୁ ଡିସାଇଡ଼୍ କରିବେ ଦେବେ, ଦରକାର ପଡ଼ିଲେ they will defy husband and father or brother.
ଏଠି କନଫିଡେନ୍ସିଆଲ ଭୋଟର ଇଏ ଗୋଟେ
କନଫିଡେନ୍ସ,
ସିଏ କହିବେ ଏଇଟା ଆମ ରାଇଟ୍, ଆମେ ଦେବୁ।
ସାହାଯ୍ୟ ନିଶ୍ଚିତ। ହୁଁ ହୁଁ
ଆଉ ସେମିତି ଆଦିବାସୀ ଅଞ୍ଚଳ, ଅମୁକ ଅଞ୍ଚଳ, ସେଠି ମହିଳାମାନେ ଆଜିକାଲି ବହୁତ କନସିୟସ୍ ହେଲେଣି।
ହୁଁ
ସେଲ୍ଫ ହେଲ୍ପ ଗ୍ରୁପଟା, ଏ ଯେଉଁ ମହିଳାଙ୍କର ଟର୍ନ ଆଉଟ୍ ଦେଖୁଛ ଓଡ଼ିଶାରେ ଏବେ, ସେ ଟର୍ନ ଆଉଟ୍ ପଛରେ ସେଲ୍ଫ ହେଲ୍ପ ଗ୍ରୁପ୍,
ହୁଁ ହୁଁ
ହଁ, ସେମାନଙ୍କର ଭୂମିକା ସ୍ୱାଭାବିକ କଥା।
ଆଶାକର୍ମୀ, ଏ ଯେଉଁ ଦୁଇଟା ଅଛନ୍ତି, ଆଶାକର୍ମୀ, ସେଲ୍ଫ ହେଲ୍ପ ଗ୍ରୁପ୍, ସେମାନେ ଆସୁଛନ୍ତି।
ହୁଁ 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 ନାଇଁ, ବିଲକୁଲ।
ଏଥର କିନ୍ତୁ ଘରେ ରହୁଥିବା ମହିଳାମାନେ, ଯେଉଁମାନେ ଆଶାକର୍ମୀ ନୁହନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ରେ ନାହାନ୍ତି,
ହୁଁ
ସେ ନୁହନ୍ତି, ହଁ,
ହୁଁ
ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଯେଉଁମାନେ ପାଖରେ ରେସନ କାର୍ଡ଼ ନାହିଁ,
ହୁଁ
କିଛି ନାହିଁ, ହଁ,
ଯେଉଁମାନେ 5 ଲକ୍ଷ ଟଙ୍କିଆ ପାଉନାହାନ୍ତି, ଇଏ
ସୁବିଧା ପାଉନାହାନ୍ତି କି ଯେଉଁ ସ୍ୱାସ୍ଥ୍ୟ କାର୍ଡ଼ ବି ପାଉନାହାନ୍ତି,
ହୁଁ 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 ସ୍ୱାସ୍ଥ୍ୟ
ହେଲ୍ଥ ସ୍ୱାସ୍ଥ୍ୟ କାର୍ଡ଼ ପାଉନାହାନ୍ତି,
10 ଲକ୍ଷ ପାଉନାହାନ୍ତି,
ବିଏସକେୱାଇ କାର୍ଡ, ହଁ।
ଯେଉଁମାନେ ଘର ପାଉନାହାନ୍ତି, ସେମାନଙ୍କର ଟର୍ନ ଆଉଟ୍ ବି ଭଲ,
ହୁଁ
ଭଲ
ବିଲକୁଲ।
ସେମାନେ ବି ଆସୁଛନ୍ତି।
ମୋଟାମୋଟି ଭାବରେ ସବୁ ମହିଳାମାନେ ଆଗଭର ହୁଅନ୍ତି, ତାଙ୍କର ଗଣତାନ୍ତ୍ରିକ ସଚେତନ ବୋଧ ଅଛି ବା ସଚେତନତା ଅଛି, ଏଟା କୁହାଯାଇପାରିବ। ନିଶ୍ଚିତ ଭାବରେ ଯେତେବେଳେ ଆମେ ରାଜନୈତିକ ସଚେତନତା କଥା କହୁଛେ, ଶତ୍ରୁଜିତ ବାବୁ, ଏଇଟା ମୁଁ ପଚାରିବି, କାରଣ ଏବେ ଯେତେବେଳେ ଆପଣ ଯେଉଁମାନଙ୍କର କହିଲେ ମହିଳାମାନେ ସମସ୍ତେ ଶିକ୍ଷିତ ନୁହନ୍ତି, ହୋମ୍ ମେକର୍ସ ମାନେ ବା ଘରୋଇ ପୁରା ମହିଳାମାନେ ଅଛନ୍ତି ଯେଉଁମାନେ ସାମାଜିକ ଗଣମାଧ୍ୟମ ସହିତ ବହୁତ ଓତପ୍ରୋତ ଭାବେ ଜଡ଼ିତ ନୁହନ୍ତି, ସେମାନେ ପେପର ହୁଏତ ପଢ଼ୁନଥିବେ, ଟିଭି କାଁ ଭାଁ ଦେଖୁଥିବେ, ସେ ବି ନ୍ୟୁଜ୍ ଦେଖୁଥିବେ ବୋଲି ସେମିତି କିଛି କୁହାଯାଇ ପାରିବନି।
ନୁହନ୍ତି, ହଁ, ସେମାନେ, ହଁ।
କିନ୍ତୁ ତା ଭିତରେ ବି ସେମାନେ ଭଲ ଭାବିପାରନ୍ତି ଏବଂ ଯାହା ସ୍ଥିର କରିଥାନ୍ତି ତାଙ୍କର ଘର ପରିବାର ଲୋକ କହିଲେ ବି ପରିବର୍ତ୍ତନ ହୁଏନି, କାରଣ ସେମାନେ ସ୍ଥିର କରିନେଇଥାନ୍ତି। ଇଏ ଯୋଉ ଏଇ ଯୋଉ ସଚେତନତା ତାହେଲେ କେମିତି ଆସୁଛି ଏବଂ ୟାର ଉତ୍ସଟା କ'ଣ କୁହାଯାଇ ପାରିବ?
ନାଇଁ, ସେମାନେ ଆମେ ସିନା କହୁଛେ ସୋସିଆଲ ମିଡ଼ିଆ ସମସ୍ତେ ଦେଖୁଛନ୍ତି ଏବେ ତ, ଯେକୌଣସି ମହିଳା ଘରେ ଘରେ ଆପଣଙ୍କର ମୋବାଇଲଟିଏ ଅଛି ସମସ୍ତଙ୍କ ପାଖରେ, ସେମାନେ ଯେତେବେଳେ ସମୟ ପାଉଛନ୍ତି ମୋବାଇଲଟା ଦେଖୁଛନ୍ତି।
ଆଚ୍ଛା। ହୁଁ।
ଟିଭି ଦେଖିବା ନ ଦେଖିବା କମ୍ ହେଉଥିବ, ଏବଂ ଟିଭି ଦେଖିଲେ ହୁଏତ ସେମାନେ ସିରିଏଲ୍ ଦେଖୁଥିବେ, ଟିଭିରେ ନ୍ୟୁଜ୍ ଦେଖନ୍ତି ନାହିଁ, ସେଇଟା ସତ କଥା, ପ୍ରାୟତଃ ଦେଖନ୍ତି ନାହିଁ, ନ୍ୟୁଜ୍ ଦେଖନ୍ତି ନାହିଁ,
ଗୋଟେ ବଡ଼ ଇନଫ୍ଲୁଏନ୍ସର। ହଁ। ହୁଁ ହୁଁ। ପ୍ରାୟତଃ ହଁ।
ଆଦୌ ଦେଖନ୍ତି ସେ ସିରିଏଲ, ଓଡ଼ିଆ ସିରିଏଲ।
କିନ୍ତୁ ମୋବାଇଲରେ ସେ ଦେଖନ୍ତି।
ହୁଁ।
କିନ୍ତୁ ମୋବାଇଲ ଯେତେବେଳେ ଦେଖନ୍ତି, ମୋବାଇଲ ଅଟୋମେଟିକାଲି ଏଗୁଡ଼ାକ ପଳେଇ ଆସୁଛି, ଆପଣ ଦେଖିବାକୁ ନ ଚାହିଁଲେ ବି ଆପଣ ଦେଖିବେ ଏବଂ ଦେଖିଲେ
ଯୋଉ
ପ୍ରାୟ ସ୍କୁଲ,
ଏବେ
ହଁ
କଲେଜ ଆଉ ୟୁନିଭର୍ସିଟି ଝିଅମାନେ ପଲିଟିକାଲ ଦେଖନ୍ତି ବେଳେ
ଦେଖନ୍ତୁ,
ହଁ।
ବେଳେ, କିନ୍ତୁ ମେଜରିଟି ଟାଇମ୍ ଗୀତ, ଅନ୍ୟାନ୍ୟ ଜିନିଷ ତାଙ୍କର
ହଁ,
ନାଇଁ, ଯୋଉ
ଜିନିଷ।
ଦେଖିବେ।
ଆଲଗୋରିଦମ ଯେମିତି ରହିଛି।
କିନ୍ତୁ ଏଇ ଯେଉଁ ଏତେ, ହଁ, ମୋବାଇଲରେ ଏତେ ଆପଣଙ୍କୁ ଦିଆହେଇଛି ଏବଂ ସେଥିରେ ଏତେ ଆକର୍ଷଣୀୟ ଭାବେ ପ୍ରମୋସନାଲ ଆଡ଼୍ ସବୁ ଆସୁଛି ସବୁ ଦଳର, ଜଣେ ଦେଖିବାକୁ ଚାହିଁବ ହିଁ ଚାହିଁବ।
ହୁଁ ହୁଁ ହୁଁ। ମାନେ ଆପଣଙ୍କୁ ଅନକନସିୟସଲି ବା ସବକନସିୟସଲି ଗୋଟେ ଇନପୁଟ ଦେଇ ଦିଆଯାଉଛି ଆପଣଙ୍କ ମୁଣ୍ଡରେ।
ତାପରେ ହଁ, ତାଙ୍କ ଇନପୁଟ୍ ଦିଆଯାଉଛି, ସେମାନେ ସେଇଟା ତାଙ୍କ ମୁଣ୍ଡ ଭିତରେ ପଶୁଛି,
ହଁ।
ସେମାନେ ବୁଝିଲେ ଆମେ ରାଷ୍ଟ୍ର ପାଇଁ ଭୋଟ ଦେଉଛୁ, ରାଜ୍ୟ ପାଇଁ ଭୋଟ ଦେଉଛୁ,
ଭୋଟ ଦେଉଛୁ
ହୁଁ।
ତେଣୁ ରାଷ୍ଟ୍ର କ'ଣ
ସେଇଟା ତ।
ଇଏ କିନ୍ତୁ ଗୋଟେ ବହୁତ ପ୍ରମୁଖ ଜିନିଷ ଯୋଉଟା ସକାଳଠୁ ଆମେ ଦେଖୁଛୁ, ଆମେ
ଦାୟିତ୍ୱ।
ହୁଁ,
ଦେଖୁଛୁ ବହୁତ ବିକାଶକୁ ନେଇକି ଚର୍ଚ୍ଚା, ବିକାଶର ପରିଭାଷା କାହା ପାଇଁ କ'ଣ, ଏଇଟାକୁ ନେଇକି ସମସ୍ତେ ଆମେ କହିପାରିବାନି ଶ୍ରୀରାମ ବାବୁ।
କ'ଣ ହେଇପାରେ?
କିନ୍ତୁ ବିକାଶ ଯେତେବେଳେ କହୁଛେ, ଆପଣ ତ ବହୁତ ଅଭିଜ୍ଞତା ଅଛି, ଆପଣ 70 ଦଶକରୁ ଦେଖି ଦେଖି ଆସୁଛନ୍ତି ବା 60 ଦଶକରୁ ଦେଖୁଛନ୍ତି। ବିକାଶ କଥା ଯେତେବେଳେ କହୁଛେ ଏବଂ ବିକାଶ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ଯେତେବେଳେ ନିର୍ବାଚନକୁ ନେଇକି, କିଛି ଫରକ ଦେଖିପାରୁଛନ୍ତି? 90 ଦଶକ, 80 ଦଶକ, 70 ଦଶକ, 2000ରୁ ନେଇକି 2014 ବା 2014 ପରଠୁ 2024ରେ ଆମେ ଆସିକି ପହଞ୍ଚିଗଲେଣି, କ'ଣ ଅଲଗା ଦେଖୁଛନ୍ତି ବର୍ତ୍ତମାନ?
ଆଚ୍ଛା, ଇତିଶ୍ରୀ ଇସ୍ୟୁର ଗୋଟାଏ 1976 ମସିହା ଇମର୍ଜେନ୍ସି ପରେ 77 ନିର୍ବାଚନରେ ଇସ୍ୟୁ କ'ଣ ଥିଲା?
ହୁଁ
ଇସ୍ୟୁ ଥିଲା ଏଗେନଷ୍ଟ ଇନ୍ଦିରା ଗାନ୍ଧୀ।
ଇନ୍ଦିରା ଗାନ୍ଧୀ।
ହୁଁ
ଗାଁ ଲୋକ ଜାଣିନାହାନ୍ତି ଯେ ଏମର୍ଜେନ୍ସି କ'ଣ।
ହୁଁ,
ହୁଁ
ସହରର ସେତେବେଳେ ପରେ ଟିଭି ଫିଭି ଚ୍ୟାନେଲ୍ କିଛି ନାହିଁ, ଖବରକାଗଜ ଗୁଡ଼ା ସବୁ ସେନ୍ସରସିପ୍ ହେଇକି ବାହାରୁଥିଲା ପୁରା,
କିଛି ତ ନଥିଲା, ପେପର ବି ନଥିଲା।
ହୁଁ
ତାପରେ କାଳି ଏମିତି ମଳେଇ ଦିଆଯାଉଥିଲା,
ହୁଁ,
ହୁଁ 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 ହୁଁ
ଯାହା ରେଡ଼ିଓ ଶୁଣୁଥିଲେ। ସେଥିରେ ଗାଁ ଗହଳିର ଲୋକ ମାଇଣ୍ଡ ମେକଅପ୍ କଲେ, ସେତେ ଇସ୍ୟୁ ନଥିଲା।
ଇସ୍ୟୁ ନଥିଲା।
ହୁଁ
ଇଣ୍ଡିଆରେ 52ରୁ ଏପର୍ଯ୍ୟନ୍ତ ଦେଖନ୍ତୁ ଇସ୍ୟୁ ଭିତରେ ହେଇନି, କେବଳ ଭାଷଣରେ ଏବଂ ଇଲେକ୍ସନ୍ ମାନିଫେଷ୍ଟୋ କଥା, ଇସ୍ୟୁ କଥା, ଦରଦାମ ଆକାଶ ଛୁଆଁ, ଡାଲମିଆ ବିର୍ଲା, ଟାଟା ବିର୍ଲା ଡାଲମିଆ, ଏବେ ଆସିଲା ଆଦାନୀ ଆମ୍ବାନୀ, ଏବଂ ସେଇ ଦରଦାମ ଆକାଶ ଛୁଆଁ, ପେଟ୍ରୋଲ ଦର ଅମୁକ,
ହୁଁ ହୁଁ। ମାନେ ଯୁଗେ ଯୁଗେ ଏମିତି କିଛି ରହିଥିଲା।
ଏଇ କଥା ଗୁଡ଼ା କୁହାଯାଏ, କିନ୍ତୁ ସେଇଟା ଦିଅନ୍ତିନି, ହଁ,
ୟାକୁ ଦେଖିକି ଲୋକ କେହି ଭୋଟ ଦେଉନାହାନ୍ତି। ଯଦି ଏଟା ଇସ୍ୟୁ ପ୍ରକୃତରେ ଲୋକଙ୍କ ପାଇଁ, ତମେ ପଲିଟିକାଲ ଲୋକ ଡାକିଲେ କାହିଁକି ଲୋକ ଆସିକି ଘେରାଉ କରୁନାହାନ୍ତି, ଲୋକ ସ୍ୱମତ ଆସୁନାହାନ୍ତି?
ହୁଁ।
ଇଭେନ୍ କୃଷକମାନଙ୍କ ଇସ୍ୟୁ, ଓଡ଼ିଶାରେ କୃଷକମାନଙ୍କ ଇସ୍ୟୁ
ଯେଉଁମାନେ
ତାହେଲେ କ'ଣ ଫ୍ୟାକ୍ଟରଟା, ମାନେ ତାହେଲେ ଫ୍ୟାକ୍ଟର କ'ଣ ହୁଏ ଗୋଟେ ନିର୍ବାଚନ?
ଭାରତରେ ସ୍ୱମତ ଏମାନେ ଆସୁନାହାନ୍ତି। ଏମାନେ ପଲିଟିକାଲ ଲୋକ ଡାକିଲେ ଆସିବେ, ପଲିଟିକାଲ ଲୋକ କେବଳ ଡାକିଲେ ଆସିବେନି, ପଲିଟିକାଲ ଲୋକ ଗାଡ଼ି ନେଇକି ପହଞ୍ଚେଇବେ,
ହଁ।
ପହଞ୍ଚିବେ ତେବେ
ଭାତିଆ ଦେବେ, ଖାଇବାକୁ ଦେବେ, ତାପରେ ଆସିବେ,
ହୁଁ।
ଆସିବେ।
ଡେମନଷ୍ଟ୍ରେସନ କରିବେ।
ନାଇଁ, ଇଏ ଗୋଟେ ବଡ଼ କଥା ଶ୍ରୀରାମ ବାବୁ, ତାହେଲେ ଧରେ କୋଉଟା, କ'ଣ ପ୍ରସଙ୍ଗ ରଖେ, କାହା ଉପରେ ଆଧାର କରିକି ଭୋଟିଂଟା ହୁଏ?
ଲୋକମାନଙ୍କୁ କେଉଁ ଇସ୍ୟୁ ଧରୁନି। ଲୋକମାନେ ଆମ ଗଣତନ୍ତ୍ରରେ ଲୋକମାନେ ଗୋଟେ ନାୟକବାଦ,
ହୁଁ
ହୁଁ
ଭାରତୀୟ ଗଣତନ୍ତ୍ରର ନାୟକବାଦ। ମହାତ୍ମା ଗାନ୍ଧୀ ନାୟକ ଥିଲେ, ଜବାହରଲାଲ ନେହେରୁ ନାୟକ ଥିଲେ, ଇନ୍ଦିରା ଗାନ୍ଧୀ ନାୟିକା ଥିଲେ, ରାଜୀବ ଗାନ୍ଧୀ ଥିଲେ, ଅଟଳ ବିହାରୀ ବାଜପେୟୀ ଥିଲେ।
ହୁଁ ହୁଁ। ଇନ୍ଦିରା ଗାନ୍ଧୀ ସେଥିରେ ବି ଥିଲେ, ହଁ ବିଲକୁଲ। ହୁଁ
ଏବେ ନାୟକ ହେଉଛନ୍ତି ଭାରତବର୍ଷ ସମସ୍ତଙ୍କ ପାଇଁ ମୋଦି।
ହୁଁ,
ହୁଁ।
ଏବଂ ଓଡ଼ିଶାରେ ଆଗରୁ ବିଜୁବାବୁ ନାୟକ ଥିଲେ, ହରେକୃଷ୍ଣ ମହତାବ ନାୟକ ଥିଲେ, ଜାନକୀ ପଟ୍ଟନାୟକ ନାୟକ
ଓଡ଼ିଶାରେ ହେଲା
ତେଣୁ ଗୋଟେ ମୁହଁ ଦରକାର, ଗୋଟେ ଚେହେରା
ଥିଲେ। ତେଣୁ ଗୋଟେ ମୁହଁ,
ମୁହଁ ଦରକାର,
ଦରକାର, ଚେହେରା ଚେହେରା।
ଏଇଟା ନବୀନ ପଟ୍ଟନାୟକ ନାୟକ, ଚେହେରାଟା ଦରକାର।
ହୁଁ
ଏବଂ ଏବେ ଆଗରୁ ମାଗଣା କିଛି ଦିଆଯାଉନଥିଲା, ଏ ଯେଉଁ ଫ୍ରି ବି ଆରମ୍ଭ ହେଇଗଲା, ମାଗଣା ଖାଇବା, ମାଗଣା ଚାଉଳ, ମାଗଣା ଘର, ମାଗଣା ଇଲେକ୍ଟ୍ରିକ୍।
ସବୁ ମାଗଣା ହେଲା। ପୁଣି ଯଦି ଦଳ ଜିତିବ ଆଉ କିଛି ମାଗଣା ପାଇବେ,
ଆଗରୁ ମୁଁ ବା କହୁଥିଲି 21 ବର୍ଷରେ ଆମେ ଭୋଟ ଦେଲୁ, ଆପଣମାନେ 18 ବର୍ଷରେ ଦେଲେ, ଆମେ ତ ଦେଲୁ।
ଦେଲେନି।
ସେତେବେଳେ ତ ଇସ୍ୟୁ ଆମ ଆଗରେ କିଛି ନଥିଲା।
ହୁଁ,
ଆମେ ଏମିତି ଆଲୋଚନାରୁ କିଏ ଗାଈ ବାଛୁରୀରେ ଦେବ, କିଏ କଳ
ହୁଁ
କିଏ ଦେବ?
ଚକ୍ର ହଳଦରେ ଦେବ, ଏମିତି ଆମର ଥିଲା। କିନ୍ତୁ ଆମର କଲେଜ ପିଲାମାନେ କେବଳ ଜାଣିଥିଲେ ଇଏ ହେଉଛି ଇସ୍ୟୁ, ଇଏ ହେଉଛି ଇମର୍ଜେନ୍ସି କରିଛି, ଇମର୍ଜେନ୍ସି ବିରୁଦ୍ଧରେ ଆମେ ଯିବା, ଇଏ ଏହା କରୁଛି।
ହୁଁ ହୁଁ ନାଇଁ, ଏଥର କିନ୍ତୁ ମୁଁ ଯେତେବେଳେ କହୁଛି, ନାଇଁ, ବିଲକୁଲ ନାଇଁ, ବହୁତ ଗୁଡ଼ାକ ନିର୍ବାଚନ ପୂର୍ବରୁ ଆମେ ଦେଖୁ, ବହୁତ ପ୍ରସଙ୍ଗ ଦେଖୁ, ତାକୁ
ଦରଦାମ ଉପରେ କେହି ଦେଇନଥିଲୁ।
ପ୍ରସଙ୍ଗ ବହୁତ ଥାଏ।
ନେଇକି ବହୁତ ନାରେଟିଭ୍ସ ତିଆରି ହୁଏ ଏବଂ ଭାଷଣବାଜିରେ ଆମେ ଦେଖୁଛୁ, ଏବେ ବି ଦେଖୁଛୁ ବହୁତ କିଛି। ଓଡ଼ିଶା ଗୋଟେ ଏମିତି ଶାନ୍ତିପ୍ରିୟ ରାଜ୍ୟ ଆମମାନଙ୍କର, ଏଠି ଆମର ଜାତି କି ସମ୍ପ୍ରଦାୟକୁ ନେଇକି ଭୋଟ କେବେ
କିଛି ନାହିଁ।
କିଛି ନାହିଁ।
ହୁଏନି, ଆମେ ଶାନ୍ତିପ୍ରିୟ। ତେଣୁ ଆମେ ଏଥର କିନ୍ତୁ ୟୁପି ବିହାର, ମୁଁ ଏଇ ସମୟରେ କହିବି, ୟୁପି ବିହାର ନିର୍ବାଚନ ଦେଖୁଛେ ଯୋଉଠି ଜାତିବାଦକୁ ନେଇକି ହୁଏ, ଦଳିତ ଭୋଟିଂ ହୁଏ, ମାଇନରିଟିଜ ଭୋଟିଂ ହୁଏ। ଏଠି ଏବେ ସମ୍ବିଧାନକୁ ନେଇକି ଭୋଟିଂ ହଉଛି, ଅନେକ କାଂଶରେ ସମ୍ବିଧାନକୁ ନେଇକି ଭୋଟିଂ ହଉଛି।
ନା, ମୁଁ ତାର ଗୋଟେ ଉଦାହରଣ ଦେଉଛି ଛୋଟିଆ। ଜବାହରଲାଲ ନେହେରୁଙ୍କ ଭଳିଆ ଗୋଟେ ସେକୁଲାର ଲୋକ କେମିତି ଏଠି ରିଲିଜିଅନ୍ ପଶିଲା ଭାରତୀୟ ସିଷ୍ଟମରେ?
ହୁଁ ହୁଁ
ଫୁଲପୁର ହେଉଛି ଉତ୍ତରପ୍ରଦେଶର ମୁସଲିମ ଡୋମିନେଟେଡ୍ କନଷ୍ଟିଚୁଏନ୍ସି। ଆହ୍ଲାବାଦରୁ ଠିଆ ହେଇକି ଜିତୁଥିଲେ ପଣ୍ଡିତ ନେହେରୁ। ପଣ୍ଡିତ ନେହେରୁଙ୍କୁ ଇନଫର୍ମେସନ୍ ମିଳିଲା ଯେ ଏଥର ଆପଣ ସେ ଠିଆ ହେଲେ ହାରିବେ। ସେ ସିଲେକ୍ସନ୍ କରାଗଲା ମୁସଲିମ ଡୋମିନେଟେଡ୍ କନଷ୍ଟିଚୁଏନ୍ସି କେଉଁଟା ଉତ୍ତରପ୍ରଦେଶରେ, ଫୁଲପୁର।
ହୁଁ ହୁଁ
ଫୁଲପୁରରେ ଠିଆ ହେଲେ,
ଛିଡ଼ା।
ହୁଁ ଓକେ
ଜିତିଲେ। ତେଣୁ ଗୋଟେ କଥା ହେଉଛି, ରିଲିଜିଅନ୍କୁ ଯେଉଁ ପରୀକ୍ଷାମୂଳକ ଭାବରେ ପୁରେଇ ଦିଆଗଲା, ତାପରେ ଜାତିବାଦ ପୁରେଇ ଦିଆଗଲା। ଜାତିବାଦ ଆଉ ରିଲିଜିଅନ୍ ଯେଉଁ ଜାଗାରେ ପହଞ୍ଚିଲା, ଗଣତନ୍ତ୍ର ମରିଗଲା। ସେଠି ପ୍ରକୃତ ନେତା ଆସିବେନି, ସେଠି ଜାତି ଆସିଲା।
ଓକେ, ନିଶ୍ଚିତ ଭାବରେ ମୁଁ ଏଇଟାକୁ ଆମେ, କାରଣ ଇଏ ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ଏବଂ ଧୀରେ ଧୀରେ ସେ ଜାତିବାଦଟା ହଟୁଛି କି, କାହିଁକିନା ଇଏ ଗୋଟେ ଗଣତନ୍ତ୍ରର ନୂଆ ଚେହେରା ଆମେ ଦେଖିବାକୁ ପାଉଛେ କି?
କାରଣ ସେ